ଗୌରବ ସେବା ସଂସଦର ବୋଇତ ବନ୍ଦାଣ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମର ଡିଅସାହିଠାରେ ଆଜି କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସାଥୀ ଧାରାବାହିକ ନାୟକ ମାନସ ମହାପାତ୍ର ଦେବ, ନାୟିକା ତେଜସ୍ୱିନୀ ରଥ, ଗ୍ରାମର ବିଶିଷ୍ଟ ବ୍ୟକ୍ତି ବିପିନ ଦେଓ, ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ବିଶିଷ୍ଟ ସମାଜସେବୀ ତଥା ସଭିଙ୍କ ପ୍ରିୟ ପ୍ରଦୀପ ଦାସ, ସରପଞ୍ଚଙ୍କ ପ୍ରତିନିଧି ରାକେଶ ଦେଓ, ବ୍ରହ୍ମବରଦା ଥାନାର ଭାରପ୍ରାପ୍ତ ଅଧିକାରିଣୀ ହାସ୍ୟ ଅଭିନେତା ଉତ୍ତମ ପଟ୍ଟନାୟକ, ଉତ୍କଳ ଗୌରବ ସେବା ସଂସଦର ସମାଜସେବୀ ନିମାଇଚରଣ ଦାସ, ସମାଜସେବୀ କେଶବ ବେହେରା ଯୋଗଦେଇ ଉତ୍କଳ ମାଟିର ପୂର୍ବଗାଥାକୁ ସ୍ମରଣୀୟ କରି ଶୁଭ ନାରିକେଳ, ଧୂପ, ଦୀପ, ଫୁଲ, ଘଣ୍ଟ ଆଳତି ସହିତ ବନ୍ଦାପନା କରି ବୋଇତ ବନ୍ଦାଇ ଓଡ଼ିଶାର ପୂର୍ବେ ସାଧବମାନଙ୍କ ବାଣିଜ୍ୟ ବେପାରକୁ ମନେ ପକାଇ ଯୁବ ସମାଜକୁ ସୁବାର୍ତ୍ତା ପ୍ରଦାନ କରିଥିଲେ। ସାଧବମାନେ କାର୍ତ୍ତିକ ମାସରେ ଯାଇ ଆଷାଢ଼ ମାସରେ ଫେରୁଥିଲେ। ବଣିକମାନେ ସୁମାତ୍ରା, ଆଫ୍ରିକା, ଫରାସୀ, ମିଆଁମାର, ଚାଇନା, ଓଲଦାଜ, ଜଞ୍ଜବିର ଏପରି ଦେଶ ବିଦେଶକୁ ପଣ୍ୟ ଦ୍ରବ୍ୟ ନେଇ ବାଣିଜ୍ୟ କରି ଧନ ଦୌଲତ ଧରି ଫେରୁଥିଲେ। ଏଭଳି କାର୍ଯ୍ୟକ୍ରମକୁ ବ୍ରହ୍ମବରଦା ଡିଓସାହିର ଉପଦେଷ୍ଟା ପ୍ରଦୀପ ଦାସ, ସଭାପତି ଜିତେନ୍ଦ୍ର ପ୍ରସାଦ ସାହୁ, ରାକେଶ ଦେଓ, ନିରାକାର ବେହେରାଙ୍କ ସହିତ ସମସ୍ତ ଗ୍ରାମବାସୀ ମିଳିତ ଭାବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ହାତକୁ ନେଇ ରସୁଲପୁର ବ୍ଲକରେ ସୁନାମ ଅର୍ଜନ କରିପାରିଛି। ସଭା ଆରମ୍ଭରେ ମଞ୍ଚାସୀନ ଅତିଥିଗଣ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବ୍ରହ୍ମବରଦା ଥାନାର ଅଧିକାରିଣୀ ବୋଇତ ବନ୍ଦାଣର ଇତିହାସ ଟିପ୍ପଣୀ ପ୍ରଦାନ କରିଥିଲେ। ସେହିପରି ବ୍ରହ୍ମବରଦା ଥାନାର ଏଏସ୍ଆଇ ସୁଶାନ୍ତ ସେଠୀଙ୍କ ପଦୋନ୍ନତି ଲାଭ କରି ଆଇଆଇସି ପଦ ଲାଭ କରିଥିବାରୁ ବ୍ରହ୍ମବରଦା ଗ୍ରାମର ସଦସ୍ୟଗଣ ଆଇଆଇସି ସୁଶାନ୍ତ ସାର୍ଙ୍କୁ ସମ୍ବର୍ଦ୍ଧିତ କରି ଉପଢୌକନ ପ୍ରଦାନ କରି ସଭା ମଞ୍ଚରେ ଉପବିଷ୍ଟ ଆସନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଜନସାଧାରଣଙ୍କ ଭିଡ଼ କହିଲେ ନସରେ। ସାଥୀ ଧାରାବାହିକର ନାୟକ ନାୟିକା ଅଭିନୟ ବେଶ ପ୍ରଶଂସା ଲାଭ କରିପାରିଥିଲା। ଏଭଳି ଅନନ୍ୟ କାର୍ଯ୍ୟକ୍ରମକୁ ଜନସାଧାରଣ ବେଶ ଭୁରି ଭୁରି ପ୍ରଶଂସା କରିଥିଲେ। ଓଡ଼ିଶାର ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।